ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ୍ ମମ୍ ଭେରାଇଟିଜ୍କୁ। ଆଉ ପୂର୍ବରେ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ଆଗରେ ସେୟାର କରିଥିଲି, ସେଇଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ନିଶ୍ଚିନ୍ତ। ତ ଆଜିର ଯେଉଁ କଣ୍ଟେଣ୍ଟଟି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, ସେଇଟା ଲେଡ଼ିଜ୍ମାନଙ୍କ ପାଇଁ, how to stop hair fall after hair straightening or smoothening। ବହୁତ ସାରା ଲେଡ଼ିଜ୍କୁ ହେୟାର ଷ୍ଟ୍ରେଟନିଂ ଓ ସ୍ମୁଥନିଂ କରିବାକୁ ବହୁତ ପସନ୍ଦ, ବଟ୍ ସେମାନେ ଭାବି ଭାବି ରହିଯାଆନ୍ତି ଆମେ କରିବୁ ନା କରିବୁନି, କାରଣ after hair straightening ଓ ସ୍ମୁଥନିଂ ହେୟାର ଫଲ୍ ହେଇଥାଏ। ଏଇଟା ସତ କଥା, ମୋର ବି ହେୟାର ଫଲ୍ ହେଇଛି। ତ ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ଯଦି ଆପଣମାନେ ଷ୍ଟ୍ରେଟନିଂ ୟା ସ୍ମୁଥନିଂ କରୁଛନ୍ତି, ତାହେଲେ କିଛିଟା ଦିଗ ପ୍ରତି ଧ୍ୟାନ ନିଶ୍ଚିନ୍ତ ଦେବେ, ନହେଲେ ଆପଣଙ୍କର ହେୟାର ଡ୍ୟାମେଜ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ରହିବ। ଯେମିତିକି ପ୍ରଥମେ ଆପଣ କେଉଁ ପାର୍ଲର ଚୁଜ୍ କରୁଛନ୍ତି ସେଇଟା ଦେଖିବେ, ଦେନ୍ ଆପଣ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ସେଇଟା ପ୍ରତି ଧ୍ୟାନ ଦେବେ, ଦେନ୍ ଆଫ୍ଟର ଷ୍ଟ୍ରେଟନିଂ ଓ ସ୍ମୁଥନିଂ ଆପଣ ହେୟାରର କେୟାର କେମିତି ନେଇପାରିବେ, ସେତିକି ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କ ଆଗରେ ସେୟାର କରୁଛି। ପ୍ରଥମେ ଆପଣ କେଉଁ ପାର୍ଲର ଚୁଜ୍ କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ପ୍ରଫେସନାଲ୍ ପାର୍ଲରକୁ ପ୍ରିଫର୍ କରିବା ପାଇଁ, କାରଣ ସେମାନଙ୍କର ଏକ୍ସପିରିଏନ୍ସ ବହୁତ ହାଇ ଥାଏ। ଆଉ ଆପଣ ଯଦି ପଇସା ଚକ୍କରରେ କି ଭାବିବେ ନାହିଁ ଅଧିକ ପଇସା କି ଆମେ କମ୍ରେ 2000, 3000, ବହୁତ ଅଫର୍ ବାଲା ପାର୍ଲର ମାନେ ବି ଦିଅନ୍ତି 2000 ଷ୍ଟ୍ରେଟନିଂ, 3000, 4000, ବଟ୍ ସେ ଦିଗରେ ଆପଣ ଜମା ବି ଯିବେନି। ଆପଣ ଯଦି ଯାଉଛନ୍ତି, ନିଶ୍ଚିନ୍ତ ହେୟାର ଫଲ୍ ହେବ ଆଉ ଡ୍ୟାମେଜ୍ ହେଇଯିବ ଆଉ ବହୁତ ଆପଣ ହଇରାଣ ହେବେ। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ପଇସା ଯଦି ଯାଉଛି ଯାଉ ଥରେ, ବଟ୍ ହେୟାରଟା ରହିବା ଦରକାର ଭଲସେ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ସବୁବେଳେ ପ୍ରଫେସନାଲ୍ ପାର୍ଲର ୟୁଜ୍ କରିବା ପାଇଁ, ଯେମିତିକି ହବିବ୍ ୟା ଫିର୍ ନେଚର୍ସ ୟା ଫିର୍ ଲୋରିଆଲ, ବହୁତ ସାରା ଭଲ ଭଲ ବ୍ରାଣ୍ଡେଡ଼ ପାର୍ଲର ଅଛି। ଆପଣ ସେଇଟାକୁ ହିଁ ଯାଆନ୍ତୁ, ଆପଣଙ୍କର ବହୁତ ଭଲ ରହିବ ଏକ୍ସପିରିଏନ୍ସ। ମୁଁ ମୋ ହେୟାର ଷ୍ଟ୍ରେଟନିଂ ହବିବିରେ କରିଥିଲି ଆଉ ରିଭ୍ୟୁ ବହୁତ ବଢ଼ିଆ ଥିଲା। ହବିବିର ତାଙ୍କ ୱାର୍କ ଆଉ ସେମାନଙ୍କର ଏକ୍ସପିରିଏନ୍ସ ବହୁତ ହିଁ ବଢ଼ିଆ ଥିଲା ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ସିରିୟସଲି ମୁଁ ବହୁତ ହାପି କି ମୁଁ ଗୋଟେ ଭଲ ପାର୍ଲର ଚୁଜ୍ କଲି, ନହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ଦେନ୍ ଆପଣଙ୍କର ସେକେଣ୍ଡ ଜିନିଷ ହେଲା କେଉଁ ପ୍ରଡ଼କ୍ଟ ଆପଣଙ୍କର ୟୁଜ୍ ହେଉଛି ହେୟାର ସ୍ମୁଥନିଂ ୟା ଷ୍ଟ୍ରେଟନିଂରେ। ଆପଣଙ୍କର ଲୋରିଆଲର ପ୍ରଡ଼କ୍ଟ ଅଛି, ବହୁତ ସାରା ଭଲ ଭଲ ପ୍ରଡ଼କ୍ଟ ଅଛି, ବଟ୍ ପ୍ରଫେସନାଲ୍ ପାର୍ଲରରେ ସେମାନେ ବହୁତ ଭଲ ବ୍ରାଣ୍ଡ ହିଁ ଆପଣଙ୍କୁ ୟୁଜ୍ କରିବା ପାଇଁ କହିବେ। ତ ଲୋରିଆଲର ପ୍ରଫେସନାଲ୍ କିଟ୍ସ ଯେଉଁଟା ରହେ ସ୍ମୁଥନିଂ ପାଇଁ, ଷ୍ଟ୍ରେଟନିଂ ପାଇଁ, ସେଇଟା ବହୁତ ଭଲ ଥାଏ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତାର ତିନିଟା ପ୍ରୋସିଜିଅର ଥାଏ। ଆକ୍ଚୁଆଲି କ'ଣ ହୁଏ ନା, ଆମ ହେୟାର ଯେତେବେଳେ ଷ୍ଟ୍ରେଟନିଂ ୟା ସ୍ମୁଥନିଂ କରାଯାଏ, ତ ବହୁତ ସାରା କେମିକାଲ୍ସ ହେୟାରରେ ଦିଆଯାଏ। ତ କେମିକାଲ୍ସ ଦ୍ୱାରା ହେୟାର ଡ୍ୟାମେଜ୍ ହେବାର ଚାନ୍ସେସ୍ ବି ଥାଏ, କାରଣ ଆମ ନ୍ୟାଚୁରାଲ୍ ଅଏଲ୍ ଯେଉଁ ଥାଏ ହେୟାରରେ, ସେଇଟା ଆସ୍ତେ ଆସ୍ତେ ଲସ୍ ହେଇଯାଏ କେମିକାଲ୍ସ ଦ୍ୱାରା। ତ ସେଥିପାଇଁ ଆପଣଙ୍କୁ କେୟାରଫୁଲି ଏଇସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ହଁ, ଯଦି ଆପଣ ସ୍ମୁଥନିଂ ୟା ଷ୍ଟ୍ରେଟନିଂ କରି ଦେଉଛନ୍ତି, କରିସାରିଲା ପରେ ସବୁଠୁ ବଡ଼ କଥା ହେଲା ଆପଣ ତା'ର କେୟାର କେମିତି ନେଇପାରିବେ। ଯଦି ଆପଣ ତା'ର କେୟାର ନେଉଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ହେୟାର ଫଲ୍ ହେବା ସୁନିଶ୍ଚିତ। ଆଉ ଯଦି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ବି ହେଉଛି, ତାହେଲେ ଆପଣ ହେୟାର ଷ୍ଟ୍ରେଟନିଂ କରନ୍ତୁ ନାହିଁ। ଆଉ ଯଦି କଲର୍ କରୁଛନ୍ତି ବି, ଷ୍ଟ୍ରେଟନିଂ କରନ୍ତୁ ନାହିଁ। କଲର୍ କରିବାର କଲର୍, ହଁ, ସେମାନେ ଗୋଟେ ପ୍ରୋସିଜିଅର ବତାନ୍ତି। ଯଦି ଆପଣଙ୍କ ହେୟାର କଲର୍ ଥାଏ, ତାହେଲେ ସେମାନେ ଆଉ ଗୋଟେ କେମିକାଲ ଆପଣଙ୍କ ହେୟାରରେ ଦିଅନ୍ତି, ତାପରେ ସେ କି ଷ୍ଟ୍ରେଟନିଂ ୟା ସ୍ମୁଥନିଂ କରନ୍ତି। କେତେଜଣ ଲେଡ଼ିଜ୍ମାନଙ୍କ ପ୍ରଶ୍ନ ଥାଏ ଯେ ଆଫ୍ଟର ଷ୍ଟ୍ରେଟନିଂ ୟା ସ୍ମୁଥନିଂ ଆପଣ ଅଏଲ୍ ହେୟାରରେ ଲଗେଇ ପାରିବେନି, କାରଣ ପାର୍ଲର ମାନେ ମନା କରିଥାନ୍ତି ଡ୍ୟୁରିଂ ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣ କିଛି ଅଏଲ୍ ଲଗାନ୍ତୁନି। କିନ୍ତୁ ଏଥିରେ କିଛି ବି ଜାୟଜ ନାହିଁ। ଅଏଲ୍ ଲଗାଇବା ଦ୍ୱାରା ଆପଣଙ୍କ ହେୟାର ଗ୍ରୋଥ୍ ହେବ, ହେୟାର ଟିକେ ମଜବୁତ ରହିବ ଆଉ ଯେଉଁ କେମିକାଲ୍ସ ଲାଗିଥିବ ତା ଦ୍ୱାରା ଆଟଲିଷ୍ଟ ଆପଣଙ୍କ ହେୟାର ଫଲ୍ ହେବାର ଚାନ୍ସେସ୍ ଟିକେ କମିବ। ତେଣୁକରି ଆପଣ ଷ୍ଟ୍ରେଟନିଂ ଆଉ ସ୍ମୁଥନିଂ କରିବାର 2 ମନ୍ଥ ପରେ ଅଏଲ୍ ପୁଟ୍ କରିପାରିବେ, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ବଟ୍ କେତେଟା ଦିଗ ପ୍ରତି ଧ୍ୟାନ ଦେବେ। ୱିକଲି ଟୁ ୟା ଥ୍ରୀ ଟାଇମ୍ସ ଆପଣ ହେୟାର ୱାଶ୍ କରିବେ ଆଫ୍ଟର ହେୟାର ସ୍ମୁଥନିଂ ଓ ଷ୍ଟ୍ରେଟନିଂ, କାରଣ ଆପଣ ଯଦି ହେୟାର ଯଦି କିଛି ଧୂଳି ୟା କିଛି ବାହାରେ ଯେମିତି ଆପଣ ଯାଉଛନ୍ତି, ଧୂଳି ପଡ଼ୁଛି, ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। ତେଣୁକରି ଚୁଟି ଯେତେ ସଫା ରହିବ, ହେୟାର ଫଲ୍ କମ୍ ହେବ ଆପଣଙ୍କର। ତେଣୁକରି ୱିକଲି ଆପଣ ଟୁ ୟା ଥ୍ରୀ ଟାଇମ୍ସ ୱାଶ୍ କରନ୍ତୁ, ତାହାଦ୍ୱାରା ଆପଣଙ୍କ ହେୟାର ଫଲ୍ ହେବା ଟିକେ ଚାନ୍ସେସ୍ କମିବ। ହଁ, ଆଉ ହେୟାର ୱାଶ୍ କରିବା ପୂର୍ବରୁ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଆପଣ ଅଏଲ୍ ମସାଜ ନିଶ୍ଚିତ କରନ୍ତୁ। ଏହାଦ୍ୱାରା କିଛି ବି ଆଉ ପ୍ରୋବ୍ଲେମ୍ ହେବନି। ଅଏଲ୍ ମସାଜଟା କିଛି ଖରାପ ନୁହେଁ, ସେଇଟା ଆହୁରି ଭଲ, ଆପଣଙ୍କ ହେୟାର ଆହୁରି ଇମ୍ପ୍ରୁଭ୍ କରେଇବ। ଏଇଟା ମୁଁ ବି ନିଜେ ଟ୍ରାଏ କରିଛି, ମୁଁ ବି ନିଜେ ଏଇଟା ଏକ୍ସପିରିଏନ୍ସ କରିଛି, ତେଣୁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଅଏଲ୍ ମସାଜର କିଛି ଟିପ୍ସ। ମୁଁ କେଉଁ କେଉଁ ଜିନିଷ ୟୁଜ୍ କରେ ଖାସ୍ କରି ଏଇ ହେୟାର ପାଇଁ। ଆଉ ୱାନ୍ସ ଆପଣ ହେୟାର ଷ୍ଟ୍ରେଟନିଂ ଆଉ ସ୍ମୁଥିଂ କରୁଛନ୍ତି, ଆପଣ ବହୁତ ଚିନ୍ତାରେ ରହୁଥିବେ ଯେ କେମିତିଆ କେୟାର ନେବା। କିଛି ବି ଟେନସନ୍ ନେବା ଦରକାର ନାହିଁ, ଆରାମସେ ଆପଣ ଏଇଟା ଘରେ କରିପାରିବେ। ଅଯଥା ପଇସା ବି ବାହାରେ ଖର୍ଚ୍ଚ କରିବା ଦରକାର ନାହିଁ। ଘରେ ହିଁ ଆପଣ ସ୍ପା ବି ଘରେ ହିଁ କରିପାରିବେ। ବାହାରେ ପାର୍ଲରରେ 2000 3000 ଦେଇ ସ୍ପା କରିବା ବି କିଛି ଆବଶ୍ୟକତା ନାହିଁ। ବଟ୍ କିଛିଟା ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ମୁଁ ଯେଉଁ ଅଏଲ୍ ୟୁଜ୍ କରୁଛି, ସେଇଟା ହେଲା ପତଞ୍ଜଳି କୋକୋନଟ୍ ଅଏଲ୍। ଆପଣ ଯେକୌଣସି କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଆପଣ ଗୋଟେ ଜାଗାରେ କିଛି କୋକୋନଟ୍ ଅଏଲ୍ ନେଇଯିବେ, ଯେମିତି ହେୟାର ସବୁ ପୁରା ହେୟାର ସାରା ଲାଗିବା ପାଇଁ ଅଳ୍ପ। ଦେନ୍ ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ଆର୍ଗନ୍ ଅଏଲ୍। ଆର୍ଗନ୍ ଅଏଲ୍ଟା ହେୟାର ଫଲ୍ ପାଇଁ ବହୁତ କାମ ଦିଏ, ହେୟାର ଫଲ୍ କଣ୍ଟ୍ରୋଲ କରିବା ପାଇଁ। ଏଇଟା ଭିଟିଲାଇଜିଂ ସିରମ୍। ତ ଏଇଟା ବହୁତ ଭଲ ରିଭ୍ୟୁ ମୋର ଆସିଛି। ଏଥିରୁ ବେଶୀ ନାହିଁ, 2 ୟା 3 ଡ୍ରପ୍ ଆପଣ ଏଥିରେ ପକାଇବେ ସେ ଅଏଲ୍ ସାଙ୍ଗରେ। ତାପରେ ମୁଁ ଯେଉଁ ଅଏଲ୍ ୟୁଜ୍ କରୁଛି, ସେଇଟା ହେଲା ବାଦାମ ଅଏଲ୍, ଯେଉଁଟାକି ଆପଣଙ୍କର ରୋଗାନ ବାଦାମ ସିରିନ୍, ଯେଉଁଟାକି ଆପଣଙ୍କର ଏଇଟା ହେଲା, ଦେଖନ୍ତୁ, ଏଇଟା ବି ହେୟାର ଫଲ୍ ପାଇଁ ବହୁତ କାମ ଦିଏ ଅଏଲ୍ଟା। ଏଥିରେ ମୁଁ 2 ଡ୍ରପ୍ ପକାଉଛି। ଦେନ୍ ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିଛି, ସେଇଟା ହେଲା ଗୁଡ୍ ଭାଇବ୍ସର ଟି ଟ୍ରି ଅଏଲ୍। ଏଇଟା ବି ହେୟାର ଓ ସ୍କିନ୍ ପାଇଁ ବହୁତ ଫଳପ୍ରଦ। ଏଥିରୁ ପୁରା କମ୍ ଆପଣ ପକାଇବେ, ଅଳ୍ପ ଟିକେ। ହଁ, ଦେନ୍ ଆଉ ଗୋଟେ ଅଏଲ୍ ଆସୁଛି ଆପଣଙ୍କର ନିମ୍ ଅଏଲ୍, ଯେଉଁଟାକି ଅର୍ଗାନିକ୍ ନିମ୍ ଅଏଲ୍। ସେଇଟା ଆପଣଙ୍କର ସବୁ ଅନଲାଇନ୍ରେ ବି ଆପଣଙ୍କୁ ମିଳିଯିବ। ଅନଲାଇନ୍ରେ ମାନେ ଯେମିତିକି ନାଇକା ଆଉ purple.com, ଏମିତି ସବୁ ଭଲ ଭଲ ବ୍ରାଣ୍ଡର ଅନଲାଇନ୍ କମ୍ପାନୀ ଅଛି, ତ ସେଥିରେ ଆପଣଙ୍କୁ ସେଇଟା ମିଳିଯିବ। ସେଇଟା ବି ବହୁତ ଭଲ ନିମ୍ ଅଏଲ୍ଟା, ବଟ୍ ମୋ ପାଖରେ ସେଇଟା ଆଭେଲେବୁଲ୍ ନାହିଁ, ତ ମୁଁ ଏତିକି ହିଁ ୟୁଜ୍ କରେ। କ'ଣ କରିବେ ନା, ଆପଣ ଏ ଅଏଲ୍ଟିକୁ ଭଲସେ ମିକ୍ସ କରିନେବେ। ଦେନ୍ କ'ଣ କରିବେ, ଆପଣଙ୍କ ସ୍କାଲ୍ପ ଏରିଆରେ ତାକୁ ଭଲସେ ଲଗେଇଦେବେ। ଅଏଲ୍ଟି ଚାରିଆଡ଼େ ଭଲସେ ଆପଣ ଲଗେଇଦେବେ, ଯେମିତି ସବୁ ଜାଗାରେ ଭଲସେ ଅଏଲ୍ଟି ଲାଗିଯିବ। ଦେଖିବେ, ଚେଷ୍ଟା କରିବେ ସ୍କାଲ୍ପରେ ଲଗେଇବା ପାଇଁ, ଠିକ୍ ଅଛି। ଅଏଲ୍ ମସାଜ ତ ହେଇଗଲା। ହଁ, ଆଉ ଗୋଟେ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ, ହେୟାର ୱାଶ୍। ହେୟାର ୱାଶ୍ ଆପଣ ଯଦି କରୁଛନ୍ତି, ତାହେଲେ କେତେ ଜଣ ଅଛନ୍ତି ଡାଇରେକ୍ଟ ସାମ୍ପୋ ନେଇକି ୟୁଜ୍ ଏମିତି କରିଦିଅନ୍ତି। ତ ଏହାଦ୍ୱାରା ଆପଣଙ୍କ ସ୍କାଲ୍ପରେ ଡାଇରେକ୍ଟ କେମିକାଲ୍ସ ଲାଗିଲେ ଆହୁରି ହେୟାର ଫଲ୍ ହେବାର ଚାନ୍ସେସ୍ ଥାଏ। ତେଣୁକରି ମୁଁ ଯେମିତି ୟୁଜ୍ କରେ, ଆପଣଙ୍କ ଆଗରେ ସେୟାର କରୁଛି। କ'ଣ କରିବେ, ଗୋଟେ ମଗ୍ରେ ଅଳ୍ପ ଟିକେ ପାଣି ନେଇଯିବେ, ସେଥିରେ ଆପଣ ସାମ୍ପୋଟା ଆଡ଼୍ କରିବେ। ଆକୁ ଭଲସେ ମିକ୍ସ କରିନେବେ। ଦେନ୍ ଆପଣ ମିକ୍ସ କଲା ପରେ ଆପଣ କେବଳ ହେୟାରରେ ଏଇଟାକୁ ଆପ୍ଲାଏ କରିବେ। ସ୍କାଲ୍ପରେ ଚେଷ୍ଟା କରିବେ ଯେମିତି ସ୍କାଲ୍ପରେ କମ୍ ୟୁଜ୍ ହୁଏ।
ମୁଁ ତ ୟୁଜ୍ କରିବି ଆଫ୍ଟର 2-3 ଆୱାର୍ସ ପରେ। ଆପଣଙ୍କ ସହିତ ପୁଣି ଦେଖା ହେଉଛି ଆଫ୍ଟର ୱାଶ୍। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କର ଡ୍ୟାଣ୍ଡ୍ରଫ୍ ହେଉଥାଏ, ଶୀତଦିନେ ବହୁତ ଜଣଙ୍କ ଡ୍ୟାଣ୍ଡ୍ରଫ୍ ବି ହୁଏ, ତ ହେୟାର ଫଲ୍ ହେବାର ଆହୁରି ଚାନ୍ସେସ୍ ଥାଏ। ତେଣୁକରି ଆପଣ ଚାହିଁବେ ଯଦି ଦହି ବି ଆପ୍ଲାଏ କରିପାରିବେ ହେୟାରରେ, ଡ୍ୟାଣ୍ଡ୍ରଫ୍ ହେୟାର ପାଇଁକା। ଠିକ୍ ଅଛି, ଏବେ ତ ମୋର ଅଏଲ୍ ଲଗା ସରିଗଲା। 3 ଆୱାର୍ସ ପରେ ମୁଁ ୱାଶ୍ କରିବି, ଦେନ୍ ଆପଣଙ୍କ ସହିତ ଦେଖା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ତ ହେୟାର ୱାଶ୍ କରିକି ଆସିଗଲି। ଦେଖନ୍ତୁ, ହେୟାରକୁ ଟିକେ ସମୟ ଡ୍ରାଏ ହେବା ପାଇଁ ଆପଣ ଛାଡ଼ିଦେବେ, ବଟ୍ କୌଣସି ଡ୍ରାୟର ମେସିନ୍ ଆପଣ ୟୁଜ୍ କରିବେନି। ଏମିତି ହିଁ ତାକୁ ନ୍ୟାଚୁରାଲି ଡ୍ରାଏ ହେବାକୁ ଟିକେ ଛାଡ଼ିଦେବେ। ତାପରେ ଏମିତି ହାଲକା ଟାୱେଲରେ ଆପଣ ତାକୁ ପୋଛିବେ। ଏମିତି ଏମିତି ଯେଉଁ କରନ୍ତି ଚୁଟିକୁ ଶୁଖିବା ପାଇଁ, ଏମିତି ବିଲକୁଲ କରିବେନି, ବେଶୀ ଚୁଟି ଝଡ଼ିବ। ତ ଏମିତି ଆରାମସେ ପୋଛିଦେବେ। ଦେଖନ୍ତୁ, ଶୁଖି ଯାଇଛି ବି। ମୋର ବହୁତ ସମୟ ହେଲା ମୁଁ ବାନ୍ଧିକି ରଖିଥିଲି, ତ ବହୁତ ଡ୍ରାଏ ବି ହେଇଗଲାଣି ଅଧା। ମୁଁ ଏ ଲୋରିଅଲ୍ର ଏକ୍ସଟେନ୍ସୋ କେୟାର ସାମ୍ପୁଟା ୟୁଜ୍ କଲି। ମୋତେ ଏଇଟା ପାର୍ଲର ରେକମେଣ୍ଡ କରିଥିଲା। ତାପରେ ଏଇ ମାସ୍କଟା ବି ମୁଁ ୟୁଜ୍ କରିଛି, ସେଇ ଏକ୍ସଟେନ୍ସୋ କେୟାରର, ଲୋରିଆଲର ହିଁ। ଆପଣ ସାମ୍ପୁ କରିସାରିଲା ପରେ, ମୁଣ୍ଡ ଗୋଟେ ଥର ଧୋଇଲା ପରେ ମାସ୍କକୁ ଆପଣ ହାତରେ ଜେଣ୍ଟଲି ଆପ୍ଲାଏ କରିବେ। ତାପରେ ନେଇ ତାକୁ ଚୁଟିରେ ଲଗେଇବେ। ସ୍କାଲ୍ପରେ ବିଲକୁଲ ଲଗେଇବେନି ମାସ୍କକୁ, ଓନ୍ଲି ହେୟାରରେ ଲଗେଇବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କ୍ଲଚର୍ କରିକି ରଖିଦେବେ। ଗୋଟେ ମିନିଟ୍ ପରେ ହେୟାର ୱାଶ୍ କରିଦେବେ। ଭଲସେ ହେୟାର ୱାଶ୍ କରିବେ, ଯେମିତି ମାସ୍କର କିଛି ବି କେମିକାଲ୍ସ ଆପଣଙ୍କ ହେୟାରରେ ନ ଲାଗେ। ଏଇଟା ଦେଖନ୍ତୁ। ତାପରେ ମୁଁ ଏ ସିରମ୍ଟା ଆପ୍ଲାଏ କରିବି। ଏଇଟା ବି ସେଇ ଲୋରିଆଲ୍ ଏକ୍ସଟେନ୍ସୋ କେୟାର ସିରମ୍। ଏଇଟାକୁ ଆପଣ କ'ଣ କରିବେ ନା, ଜେଣ୍ଟିଲ୍, ବହୁତ କମ୍ ପରିମାଣରେ, ଅଧିକ ୟୁଜ୍ କରିବା ଦରକାର ନାହିଁ, ବହୁତ କମ୍ ନେବେ। ଜଷ୍ଟ ଟିକେ ଏମିତି ହାତକୁ ରବ୍ କରିଦେବେ ଆରାମସେ। ସ୍କାଲ୍ପରେ ଲଗେଇବେନି, ଓନ୍ଲି ହେୟାରରେ ଏହିପରି ଆପ୍ଲାଏ କରିବେ। ଦେଖିବେ, ଆପଣଙ୍କ ହେୟାର ବହୁତ ସ୍ମୁଥ୍ ଲାଗିବ ଆଉ ସାଇନିଂ ବି କରିବ ଏ ସିରମ୍ଟା। ଆପଣ ତ ମୋର ଏ ବାଲା ଭିଡ଼ିଓ ଦେଖିଲେ। ମୁଁ I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯେଉଁମାନେ ଚିନ୍ତିତ କି ହେୟାର ଫଲ୍ ହେଉଛି, ତ ଆପଣମାନେ ନିଶ୍ଚିନ୍ତ ଏଇ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଟ୍ରାଏ କରନ୍ତୁ। ଏମିତି ୱେରେ ଆପଣ ଅଏଲ୍ ମସାଜ କରନ୍ତୁ, ଦେଖିବେ ରେଜଲ୍ଟଟା ବି ବହୁତ ଭଲ ହେବ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କ ରେଜଲ୍ଟ କ'ଣ। ଆଉ ଯଦି ମୋର କିଛି ଭୁଲ ଥାଏ, ଦେନ୍ ଆପଣ ମୋତେ ଜଣେଇବେ କେଉଁଠି କ'ଣ, କିଛି ଆଇଡ଼ିଆ ବି ମୋତେ ଦିଅନ୍ତୁ। ମୋର ବି ଏତେ ସବୁରେ ନଲେଜ୍ ନାହିଁ, ମୁଁ ଯେତିକି କରୁଛି ସେଥିରେ ବି ମୁଁ ଆପଣଙ୍କୁ ସେୟାର କରୁଛି। ରହିଲି, ନମସ୍କାର
and keep watching. Jay Jagannath.